I welcome you guys to come with me and join today's worship.
यीशु का वादा है, संग वो चलेगा, हाथ पकड़ के तुझे पार वो करेगा। यीशु का वादा है, संग वो चलेगा, हाथ पकड़ के तुझे पार वो करेगा। यीशु का वादा है। वचनों को थामे रहना, ज्योति वो देगा। वचनों को थामे रहना, ज्योति वो देगा। अंधकार दिल से तेरे दूर करेगा। अंधकार दिल से तेरे दूर करेगा। यीशु का वादा है, संग वो चलेगा, हाथ पकड़ के तुझे पार वो करेगा। यीशु का वादा है। कठिन समय जो आवे, पास वो रहेगा। कठिन समय जो आवे, पास वो रहेगा। दुख में जब साथी छोड़े, मित्र वो बनेगा। दुख में जब साथी छोड़े, मित्र वो बनेगा। यीशु का वादा है, संग वो चलेगा, हाथ पकड़ के तुझे पार वो करेगा। यीशु का वादा है, संग वो चलेगा, हाथ पकड़ के तुझे पार वो करेगा। यीशु का वादा है, यीशु का वादा है, यीशु का वादा है।
Let us come together and prepare our hearts to hear the word of the God.
ଆଜିର ଲେଟର ହେଉଛି R, raise Lazarus from dead. ଯୀଶୁ ଲାଜାରଙ୍କୁ ମୃତ୍ୟୁରୁ ବା କବରରୁ ମଧ୍ୟରୁ ବାହାର କରିବେ। That's our Jesus. ପବିତ୍ର ଆତ୍ମା ଏ ସମୟରେ ଆମ ସହିତ ଆଳାପ କରନ୍ତୁ। ଆମେ କଥା କହିଲେ ଆମେ ଶୁଣିବା। ତୁମ ଚକ୍ଷୁକୁ ଉନ୍ମୁକ୍ତ କର, କର୍ଣ୍ଣକୁ ଉନ୍ମୁକ୍ତ କର, ହୃଦୟକୁ ଉନ୍ମୁକ୍ତ କର। ପବିତ୍ର ଆତ୍ମା ଆମ ହୃଦୟ ମଧ୍ୟରେ ପ୍ରେମକୁ ପରିବ୍ୟାପ୍ତ କର। ତୁମେ ଲାଜାରକୁ 4 ଦିନ ମୃତ୍ୟୁକୁ ଜୀବନ ଦେବା ପରମେଶ୍ୱର। यीशु जैसा कोई नहीं। Praise the Lord. Hallelujah. ତୁମେ ଆଜି ଆମ ସହିତ କ'ଣ କଥା କହିବା ପାଇଁ ଚାହୁଁଛ, ଆମକୁ ବୁଝିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍। ଯୋହନ।
11 ପର୍ବକୁ ଯିବା ଆମେ ସମସ୍ତେ। Jesus raised Lazarus from dead. 4 ଦିନର ମଢ଼ା ଲାଜାରକୁ ପ୍ରଭୁ କବରରୁ। Jesus and his character, number one. ଯୀଶୁ ଏବଂ ତାଙ୍କର ଚରିତ୍ର, ତାଙ୍କର ଗୁଣ କ'ଣ ଥିଲା? ନମ୍ବର ୱାନ୍, ଡିଭାଇନିଟି। ଯୀଶୁଙ୍କ ପାଖରେ ବରାବର 24 ଆୱାର୍ସ ସ୍ୱର୍ଗୀୟ ଉପସ୍ଥିତିରେ ସେ ଭରି ଯାଉଥିଲେ। Father and Holy Spirit and Jesus. ସେଥିପାଇଁ ସେ କହୁଥିଲେ, ଆମ୍ଭେମାନେ ତୁମଠାରେ ବାସ କରୁ। ଆମ୍ଭେମାନେ ବୋଲି plural, it's not singular but plural tense କହୁଛନ୍ତି, ଆମ୍ଭେମାନେ ତୁମଠାରେ। ଆମ୍ଭେମାନେ କ'ଣ? ଯୀଶୁ ତ ନିଜେ ଥିଲେ ଏକଲା। ଜାଣନ୍ତି, ସେ ଏକଲା ନଥିଲେ। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଥିଲେ ସାଙ୍ଗରେ। The divinity, the Trinity of God. ଯେତେବେଳେ ସେ ଲାଜାରକୁ କହିଲେ, ଲାଜାର ବାହାରି ଆସ, ସେତେବେଳେ ଯୀଶୁ ଏକଲା ନଥିଲେ। ପିତା, ତୁମ ପ୍ରାର୍ଥନା ଶୁଣୁଅଛ। ପବିତ୍ର ଆତ୍ମା ତାଙ୍କ ବଡିକୁ ଯେତେବେଳେ ପ୍ଲାଷ୍ଟିକ ସର୍ଜରୀ କରିଥିଲେ, ତାଙ୍କ ବଡି ଭିତରେ ପୁନର୍ବାର ତାଙ୍କର ଶରୀର ଭିତରେ 4 ଦିନ ମଢ଼ା ହେଇଯାଇଛି ନା, ସେ ଶରୀର ଫାଟି ଯାଇଛି। Holy Spirit is doing his internal work. Hallelujah. The divinity and the Trinity God is working. ତୃତୀୟ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି। And his character is full of divine. Full of divine. And number two, purity. ଯୀଶୁଙ୍କ ପାଖରେ ପବିତ୍ରତା ଥିଲା। ସେଥିପାଇଁ କହିଲେ, ମୋ ପାଖରେ ପାପ ଅଛି, କିଏ ଦେଖେଇ ପାରିବ? ପବିତ୍ର ପରମେଶ୍ୱର, ପବିତ୍ର ତାଙ୍କ ପୁତ୍ର, ପବିତ୍ର ଆତ୍ମା ବି ପବିତ୍ର। ପବିତ୍ର ଆତ୍ମା କୁହାଯାଉଛି ସେଠି। Holy Spirit is not unholy. Holy Spirit, Holy Bible, Holy Jesus, Holy Father. ସେମାନଙ୍କ ଆଗରେ ଗୋଟେ ହୋଲି ଲେଖାଯାଉଥିଲା, ପବିତ୍ର। And number three, punctuality. ଏଇ ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟରେ ଯୀଶୁ ବହୁତ ବରାବର ପଙ୍କ୍ଚୁଆଲ ଥିଲେ। ଆରେ ସୁକା ଭାଇ ବୋଧେ ଭୁଲ କହୁଛନ୍ତି ଆଜି। ଲାଜାର ମୃତ୍ୟୁ ଖବର ପାଇ ତ ଯୀଶୁ ଆହୁରି 2 ଦିନ ବିଳମ୍ବ କଲେ, ସେ କେମିତି ପଙ୍କ୍ଚୁଆଲ ହେଲେ? ମୁଁ ଆପଣଙ୍କୁ କହିବି, ଯୀଶୁ ବହୁତ ପଙ୍କ୍ଚୁଆଲ। ସେ ସମୟାନୁବର୍ତ୍ତିତା ଥିଲେ ତାଙ୍କ ଜୀବନରେ। ଏକ୍ଜାକ୍ଟ ଟାଇମରେ ଯାଇ ପହଞ୍ଚୁଥିଲେ। ଏକ୍ଜାକ୍ଟ ଟାଇମରେ ଯୋଉଟା ମିରାକଲ କରିବା କଥା କରୁଥିଲେ। ତା ଆଗରୁ ନାହିଁ, ତା ପଛରେ ନାହିଁ। Hallelujah. Because the presence of Trinity God with Jesus. ଈଶ୍ୱରଙ୍କ ଉପସ୍ଥିତି ଯେତେବେଳେ ଆସେ, ମନରେ ଆସିବ, ଆଜି ଏଇଠି ମୋ ପାଖରେ ଯୀଶୁ ଅଛନ୍ତି କି ନାହିଁ? I am feeling the presence of God or not? ହଁ ପ୍ରିୟ ଭାଇ ଭଉଣୀ, ଈଶ୍ୱରଙ୍କ ଉପସ୍ଥିତି ନ ଆସିଲେ ଆମେ କେମିତି ସେବା କରିବା? ସେଥିପାଇଁ ତ ମୋଶା କହିଲେ, ପ୍ରଭୁ, ତୁମର ଉପସ୍ଥିତି, ତୁମେ ନ ଗଲେ ଆମର ଯିବାର ନାହିଁ। ଆମେ ଗଲେ କ'ଣ ହବ? ମୁଁ ବାକ୍ୟ ଦେଲେ କ'ଣ ହବ? If you are not with God or the presence of God, ଏସବୁ ପ୍ରଭୁଙ୍କର ଉପସ୍ଥିତି ବିନା ହେଇପାରିବନି। And the divinity, the purity and the punctuality with Jesus Christ. ଯୀଶୁ ଯେ ଗୋଟେ ଭୟଙ୍କର ଆଶ୍ଚର୍ଯ୍ୟ ପରମେଶ୍ୱର, ଯେ କି ସାଧାରଣ ବ୍ୟକ୍ତି ଭଳି ଆସିଥିଲେ, ଦେଖ ଜଣାପଡ଼ୁଛି ଯୀଶୁ ବୋଲି, but is mighty and wonderful God. ଲୋକମାନେ ଜାଣିବା ଦରକାର ସେଇଟା। କ'ଣ ସେ କରିପାରନ୍ତି? ସବୁ କରିପାରନ୍ତି। ମୁଁ କେତେଥର କହୁଛି, ଆଜି ମଧ୍ୟ କହୁଛି, ଗୋଟେ ରାଜା ଆଉ ତାଙ୍କର ମନ୍ତ୍ରୀ ଥିଲେ। ରାଜା କହିଲେ ମନ୍ତ୍ରୀକୁ, ମୁଁ ତିନିଟା ପ୍ରଶ୍ନ ତମକୁ ପଚାରିବି, ଯଦି ନ କହିପାରିବା ତମ ମୁଣ୍ଡ କାଟ। ସେ ଭାରି ଦୁଃଖ କଲେ ଏବଂ ଯାଇକି ଘରେ ପହଞ୍ଚିଲେ। ତା ପୁଅ କହିଲା, ବାପା, ଆଜି କାହିଁ ତମ ମୁହଁଟା ମଳିନ ହେଇଯାଇଛି? ନା, ରାଜା କହିଛି, ଯଦି ମୁଁ ମୋ ପ୍ରଶ୍ନ ଉତ୍ତର ତୁ ନ ଦେଇପାରିବି, ମୁଁ ତୋର ମୁଣ୍ଡ କାଟିଦେବି। ତେଣୁ ମୁଁ ବହୁତ ଦୁଃଖିତ, ମୁଁ କ'ଣ କରିବି? ପୁଅ କହିଲା, ମୁଁ ଆପଣଙ୍କର ସାଙ୍ଗରେ ଯିବି ଏବଂ ସବୁ ପ୍ରଶ୍ନ ଉତ୍ତର ମୁଁ ଦେବି। ପ୍ରଥମ ପ୍ରଶ୍ନ ରାଜା ପଚାରିଲେ ଯେ ଈଶ୍ୱର ଅଛନ୍ତି ବୋଲି ପ୍ରମାଣ କରିପାରିବୁ ତୁ? Where is his presence? ତ ସେ ସାଙ୍ଗେ ସାଙ୍ଗେ ପୁଅଟି କହିଲା, ମହାରାଜ, ଗୋଟେ ଗ୍ଲାସରେ କ୍ଷୀର ଅଣାଯାଉ। କ୍ଷୀର ଅଣାଗଲା। ତାପରେ ସେ କ'ଣ କଲା? ଗୋଟେ ଚିନି ଗୋଟେ ଚାମଚ ତାରେ ପକେଇ ଦେଇକି ସେ ପୁଅଟି ଘାଣ୍ଟି ଦେଲା ଆଉ କହିଲା, ମହାରାଜ, ଏଇ କ୍ଷୀରରେ ଚିନି କୋଉଠି ଅଛି ଆପଣ ଦେଖେଇ ପାରିବେ? ସେ କହିଲେ, ଆରେ ବାଳକ, ତୁ କ'ଣ ଜାଣିନୁ ଯେ କ୍ଷୀରରେ ଚିନି ତ ମିଶିଗଲାଣି, ଆଉ କେମିତି ତାକୁ ଦେଖେଇବି? କହିଲେ, ମହାରାଜ, ଠିକ ସେହିପରି ଈଶ୍ୱର ତ ଆମ ସାଙ୍ଗେ ମିଶିକି ଅଛନ୍ତି, ଆମେ କେମିତି ଦେଖିବା? ସେ ଅଲରେଡ଼ି ଆମ ସାଙ୍ଗେ ମିଶି ସାରିଲେଣି। ଆଜି ପ୍ରାତଃକାଳରେ 9ଟା ବେଳେ ସେବା କାର୍ଯ୍ୟ ଆରମ୍ଭ ହେଲା ସମୟରେ ଈଶ୍ୱରଙ୍କ ଉପସ୍ଥିତି ଆମ ସାଙ୍ଗରେ। Already we are inside the presence of God. ରାଜା ବହୁତ ଖୁସି ହେଲେ, କହିଲେ, ବାह, ବଢ଼ିଆ ଉତ୍ତର ଦେଇଛୁ, ତୋ ବାପାର ମୁଁ ଜୀବନ ରକ୍ଷା କରୁଛି। ଦ୍ୱିତୀୟ ପ୍ରଶ୍ନ ଶୀଘ୍ର କହ। କ'ଣ ଦ୍ୱିତୀୟ ପ୍ରଶ୍ନ? ନା, ଆଚ୍ଛା, ସେଇ ଉପସ୍ଥିତିଟା ମୁଁ କେମିତି ପାଇବି? ଠିକ ଅଛି, ଆମ ଭିତରେ ଅଛନ୍ତି ସମସ୍ତେ, ସେଠି ଅଛନ୍ତି ଯୀଶୁ, ସେଠି ଅଛନ୍ତି ଯୀଶୁ, ଏଠି ଅଛନ୍ତି, ମୁଁ କେମିତି ଉପସ୍ଥିତ ପାଇବି? ମୁଁ କେମିତି ଜାଣିପାରିବି? କହିଲା, ମହାରାଜ, ଆଉ ଗୋଟେ ଗ୍ଲାସ କ୍ଷୀର ଅଣାଯାଉ। ଅଣାଗଲା। ରାଜାଙ୍କୁ କହିଲା ସେ ପୁଅ, ଆଜ୍ଞା, ମୁଁ ଶୁଣିଛି ଏ କ୍ଷୀରରେ ବୋଧେ ଘିଅ ବାହାରେ, କାହିଁ ଘିଅ ତ ଦୁଶୁନି କ୍ଷୀରରେ। ରାଜା କହିଲେ, ବାଳକ, ତୁ କ'ଣ ଜାଣିନୁ, କ୍ଷୀରକୁ ଯେତେବେଳେ ନିଆଁରେ ବସାଯାଏ, ଆଉଟାଯାଏ, ଫୁଟାଯାଏ, ବାରମ୍ବାର ବାରମ୍ବାର ଫୁଟେଇଲା ପରେ କ୍ଷୀର କମି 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 ଆସେ, ତା ଭିତରୁ ଘିଅ ସର ବାହାରେ, ଘିଅ ବାହାରେ। ଓ, ଏତେ କଥା ପରା। ହଁ, ଆପଣ ବି ମଧ୍ୟ ଯେତେବେଳେ ଆଉଟି ହେବେ ପ୍ରଭୁଙ୍କ ନିକଟରେ, ଆଣ୍ଠେଇବେ, କାନ୍ଦିବେ, ପ୍ରାର୍ଥନା କରିବେ, ଲୋଟିଯିବେ, ନମ୍ର ହେଇଯିବେ, ସେତେବେଳେ ହିଁ ପ୍ରଭୁଙ୍କର ଉପସ୍ଥିତି ଘିଅ ପରି ଆପଣ ପାଇପାରିବେ। From milk that convert into ghee. Hallelujah. ଘିଅ ଆସୁଛି ତା ଭିତରେ, ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିପାରିବେ। ଆମେ ତ ବସିକି ରହୁଛୁ ଆଜ୍ଞା, ଆମର କୌଣସି ପ୍ରକାର ପରିବର୍ତ୍ତନ ନାହିଁ, ଆମେ ତ କାନ୍ଦି ବି ପାରୁନୁ ଆଜ୍ଞା। ବାଇବଲ ଲେଖା ହଉଛି, ଭଡ଼ାଟିଆ ସ୍ତ୍ରୀ ମାନଙ୍କୁ ଲୋକ ସେମାନେ କାନ୍ଦିବେ, ତାହା ଦେଖିକି ତମେ କାନ୍ଦିବ। ହାଲେଲୁୟା। ଖ୍ରୀଷ୍ଟିଆନ ସମାଜ ଆଜି କାନ୍ଦି ପାରୁନି। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣୁଛନ୍ତି, ଆନନ୍ଦ କରୁ ଶସ୍ୟ କାଟିବେ। ଯିରିମିୟ ଭବିଷ୍ୟତ ବକ୍ତା କହିଲେ, ପ୍ରଭୁ, ଯଦି ମୋର ମସ୍ତକଟା ଜଳାଶୟ ହେଇଥାନ୍ତା, ପୁରା ପୁରା ଜଳରେ ପୂର୍ଣ୍ଣ ହେଇଥାନ୍ତା, ମୁଁ ମୋ ଲୋକମାନଙ୍କ ପାଇଁ ଦିବାରାତ୍ର କ୍ରନ୍ଦନ କରିଥାନ୍ତି। Then you can feel the presence of God. ରାଜା ବହୁତ ଖୁସି ହେଇଗଲେ, ପିଲାକୁ କୁଣ୍ଢେଇ ପକେଇଲେ। କହିଲେ, ତୃତୀୟ ପ୍ରଶ୍ନ ଉତ୍ତର କହ, ପ୍ରଭୁ ବର୍ତ୍ତମାନ ଏଇଠି କ'ଣ କରିପାରିବେ ମିରାକଲ? ପିଲା କହିଲା, ମହାରାଜ, ଏ ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣଙ୍କୁ ମତେ ମୋର ପ୍ରଶ୍ନର ଉତ୍ତର, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ଆପଣଙ୍କର ଗୁରୁ ହେବାକୁ ପଡ଼ିବ ଗୋଟେ ମିନିଟ୍ ପାଇଁ। ରାଜା କହିଲେ, ଠିକ ଅଛି, ବର୍ତ୍ତମାନ ମୁଁ ମାନି ନେଉଛି ତୁ ମୋର ଗୁରୁ, ମୁଁ ତୋର ଶିଷ୍ୟ। କ'ଣ ତାହେଲେ କେମିତି କହ, ପ୍ରକାଶ କର। କହିଲେ, ଯଦି ପିଲାଟି ଠିଆ ହେଇଗଲା ସାଙ୍ଗେ ସାଙ୍ଗେ, ତାହେଲେ ଯଦି ଆପଣ ମୋତେ ଭାବୁଛନ୍ତି ମୁଁ ଆପଣଙ୍କ ଗୁରୁ, ତାହେଲେ ଗୁରୁ କୋଉଠି ବସିବା କଥା? ଗୁରୁ ସିଂହାସନ ବସିବା କଥା। ସାଙ୍ଗେ ସାଙ୍ଗେ ରାଜା ତଳକୁ ଓହ୍ଲେଇ ଆସିଲେ, ସିଂହାସନରେ ରାଜା ବସି ଯାଇକି ବସିଲା। କିଏ? ବାଳକଟି। କହିଲା, ରାଜା, ଦେଖିଲେ ତ ଈଶ୍ୱର କ'ଣ କରିପାରନ୍ତି, ଗୋଟେ ମିନିଟ୍ରେ ଆପଣ ତଳେ, ମୁଁ ଉପରେ ବସିଛି। ତେଣୁ ଯୀଶୁଙ୍କର ବିଷୟ ଆମେ ଶୁଣିଲୁ, the divinity, the purity and the punctuality. Number one. Second character ଯିବା, ଦ ଡିସାଇପଲ୍ସ। ଯୋଉ ଶିଷ୍ୟମାନଙ୍କୁ ନେଇ ଯୀଶୁ 3.5 ବର୍ଷ ମଧ୍ୟରେ ଜଗତକୁ ଉଲଟପାଲଟ କରିଥିଲେ, ବିଭିନ୍ନ ପ୍ରକାର ଉଦାହରଣ, ବିଭିନ୍ନ ପ୍ରକାର ଅନୁଭୂତି ବି ତାକୁ ନଉଥିଲେ। And this one of the most wonderful experience for the disciples. Number one, Jesus was constantly admonishing the disciples for their lack of faith. ଯୀଶୁ ବାରମ୍ବାର ଅସନ୍ତୁଷ୍ଟ ହଉଛନ୍ତି ଏବଂ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ମୋର ଶିଷ୍ୟମାନେ କାହିଁକି ବିଶ୍ୱାସ କରିପାରୁନାହାନ୍ତି। ଗେତ୍ସେମନି ବଗିଚାରେ ଆଉ ଟିକେ ଆଗରୁ କହିଲେ, ଯେତେବେଳେ ଲାଜାରକୁ ସୁସ୍ଥ କରିବା ପାଇଁ ଯାଉଛନ୍ତି, ଶିଷ୍ୟମାନଙ୍କ ମଧ୍ୟ ଜଣେ କହୁଛନ୍ତି, ଯାଆନ୍ତୁ ଯାଆନ୍ତୁ, ଆଉ ତ ମାଡ଼ ଖାଇକି ଆସିଥିଲେ ଆମେ ସେଇଠି, ପୁଣି ଆଉ ଥରେ ଯିବା। ଶିଷ୍ୟମାନେ ତାଙ୍କୁ କହିଲେ, ହେ ଗୁରୁ, ଯେଉଁ ଯିହୁଦୀମାନେ ଏବେ ଆପଣଙ୍କୁ ପଥର ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ, ପୁଣି ଆପଣ ଆଉ ଥରେ ସେଠାକୁ ଯାଉଛନ୍ତି? ଯୋହନ 11 ପର୍ବ 8 ପଦ। Jesus was admonishing the disciples for the lack of faith. ଆଜ୍ଞା, ଆଉ ଟିକେ ଆଗରୁ ଆପଣ ସେଠି ପଥର ପକାଇବା ବାହାରିଥିଲେ ଲୋକମାନେ, ପୁଣି ସେଠି କାହିଁ ଯାଉଛନ୍ତି? ଦେଖନ୍ତୁ, ଯୀଶୁ କହୁଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ 9 ପଦରେ କ'ଣ କହୁଛନ୍ତି?
ଦିନରେ କଣ 12 ଘଣ୍ଟା ନାହିଁ? କେହି ଦିନରେ ଚାଲିଲେ ଝୁଣ୍ଟେ ନାହିଁ, କାରଣ ସେ ଏହି ଜଗତର ଜ୍ୟୋତି ଦେଖେ। କିନ୍ତୁ ରାତିରେ ଚାଲିଲେ ସେ ଝୁଣ୍ଟେ, କାରଣ ତାହା ଅନ୍ତରେ ଜ୍ୟୋତି ନାହିଁ।
ଅନ୍ତରରେ ଜ୍ୟୋତି ନାହିଁ। ଦିନ ବେଳା ଚାଲିଲେ ଝୁଣ୍ଟିବ ନାହିଁ, ଜ୍ୟୋତିରେ ଚାଲନ୍ତୁ। वचन को थामे रहना, ज्योति वो देगा, अंधकार दिल से तेरे दूर करेगा। अगर वचन है, उसको थामे रहना, वो तेरे को ज्योति देगा। तो Jesus was constantly admonishing disciples for their lack of faith. ପ୍ରିୟ, ଆଜି ମଧ୍ୟ ଈଶ୍ୱର ଆମକୁ ଦେଖୁଛନ୍ତି ଏବଂ ମନେ ମନେ ଦୁଃଖ କରୁଛନ୍ତି, ଆରେ, ଏତେ କଥା ତତେ କହିଲିଣି, ଏତେ କଥା ବାକ୍ୟ ଶୁଣୁଛି, ତଥାପି ବିଶ୍ୱାସ ଆସୁନି। Number 2, in the Garden of Gethsemane, every one of the disciple fled. ଗେତ୍ସେମନି ବଗିଚାରେ ସବୁ ଶିଷ୍ୟମାନେ ଛାଡ଼ିକି ପଳେଇଲେ, ଆଉ ଯିଏ ବି ରହିଲେ ସେ ଯୀଶୁଙ୍କୁ ଅସ୍ୱୀକାର କଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଦେଖିବା, Jesus is doing something strange. Jesus delay going to Bethany puzzled the mind of disciples. କେତେଟା ବିଷୟ ମୁଁ ଦେଖାଉଛି ଶିଷ୍ୟମାନଙ୍କ ବିଷୟରେ। ପ୍ରଥମେ, ଶିଷ୍ୟମାନଙ୍କର ବିଶ୍ୱାସ ଆସୁନି ବୋଲି ଯୀଶୁ ଦୁଃଖିତ ହେଉଥିଲେ। ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ଗେତ୍ସେମନି ବଗିଚାରେ ସବୁ ଶିଷ୍ୟମାନଙ୍କୁ ଛାଡ଼ିକି ପଳେଇଲେ, ଯିଏ ଗୋଟାଏ ଥିଲା ସେ ଅସ୍ୱୀକାର କଲା। ତୃତୀୟରେ ହେଉଛି, ଯୀଶୁ ଯେ ଆଉ ଥରେ ବେଥନୀକୁ ଯାଉଛନ୍ତି ଏହା ଚିନ୍ତା କରି ଶିଷ୍ୟମାନେ ବ୍ୟସ୍ତ ହେଲେ, ହେ ପଥର ଫୋପାଡ଼ିଥିଲେ ଆଜ୍ଞା, ପୁଣି ସେଠି କାହିଁ ଯାଉଛନ୍ତି? ହୁଏତ number 4, Jesus with doing something strange. କିଛି ଗୋଟେ ଯୀଶୁ ବଡ଼ କାମ ଆଜି କରିବେ ବୋଲେ ସେଥିପାଇଁ ଆମକୁ ନେଉଛନ୍ତି, ମରିବା ଆମେ ନହେଲେ ସେ ମରିବେ, ଯାହାକୁ ଯାଉଛନ୍ତି। What Jesus said to his disciple, "I am glad I was not there so that you may believe." 11 ପର୍ବ, ଯୋହନ 11 ପର୍ବ 14 15 କ'ଣ କହୁଛନ୍ତି ସେ ସ୍ଥାନ ଦେଖନ୍ତୁ।
ଅତଏବ ଯୀଶୁ ସେତେବେଳେ ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ, ଲାଜାର ମରିଯାଇଅଛନ୍ତି।
ସ୍ପଷ୍ଟ ରୂପେ ଶିଷ୍ୟମାନଙ୍କୁ କହୁଛନ୍ତି, ଲାଜାର ମରିଯାଇଛନ୍ତି।
ଆଉ ମୁଁ ଯେ ସ୍ଥାନରେ ନଥିଲି, ଏଥିସକାଶେ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, ଯେପରି ତୁମମାନେ ବିଶ୍ୱାସ କରିବ।
କାହିଁକି? ବିଶ୍ୱାସ କରିବ।
କିନ୍ତୁ ଚାଲ, ଆମ୍ଭେମାନେ ତାଙ୍କ ନିକଟକୁ ଯିବା।
ଆମେ ଯଦି ଶିଷ୍ୟମାନଙ୍କ ବିଷୟ ଚିନ୍ତା କରିବା, ଲାଜାରକୁ ମୃତ୍ୟୁରୁ ଉଠେଇବା କ୍ଷେତ୍ରରେ ଯୀଶୁ ଶିଷ୍ୟମାନଙ୍କର ବିଶ୍ୱାସକୁ ବଢ଼େଇବା ପାଇଁ ଚାହୁଁଥିଲେ। That's all. Jesus' goal is to increase the faith of disciple. ଆଜିର ସେବାରେ ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମ ବିଶ୍ୱାସ ଯୀଶୁଙ୍କ ଠାରେ ଦୃଢ଼ୀଭୂତ। Faith is the substance of the thing we hope for. Faith is the substance of the thing we hope for. Hallelujah. ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ବିଶ୍ୱାସ। ସେଥିପାଇଁ ତ କହିଲେ, ଯିଏ ନ ଦେଖି ବିଶ୍ୱାସ କରେ ସେ ଧନ୍ୟ। ଡିସାଇପଲ୍ସ ମାନେ କଣ ଶିକ୍ଷା ପାଉଥିଲେ? ସେମାନଙ୍କ ମନ ମଧ୍ୟରେ ଗୁଣୁଗୁଣୁ ହଉଛନ୍ତି, ଆରେ ପଥର ପକେଇ ମାରିଥିଲେ, ପୁଣି ଆଉଥରେ ସେଠିକୁ ଯାଉଛନ୍ତି, ଚାଲ ଯିବା, ଆମେ ମରିବା। କିମ୍ବା ସେମାନେ ଆଶ୍ଚର୍ଯ୍ୟ ହଉଥିଲେ, ଯୀଶୁ କିଛି ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ ଆଜି ପରା। କିମ୍ବା ସେମାନେ ଭାବୁଛନ୍ତି କଣ ଯେ ଗେତ୍ସେମନି ତ ଆମେ ସବୁ ଛାଡ଼ିକି ତାଙ୍କୁ ପଳେଇବାକୁ ଯାଉଛୁ, କେହି ରହିବାନି। ଏବଂ ଯୀଶୁ ମଧ୍ୟ ବଡ଼ କ୍ଲିୟରଲି କହିଲେ ଯେ "I am glad that I was not there." ମୁଁ ଖୁସି ଯେ ମୁଁ ସେଠି ନଥିଲି। ଲାଜାର ମଲା ବେଳେ ମୁଁ ଯଦି ଥାନ୍ତି, ତମର ବିଶ୍ୱାସ ଜାତ ହେଇନଥାନ୍ତା। ଆଜି ମଧ୍ୟ ଆମ ସମସ୍ୟା ସମୟରେ ଯୀଶୁ କହୁଛନ୍ତି, "I am glad that I was not with you in your problem, at the time of your problem." ଆମେ ଭାବୁଛୁ ପ୍ରଭୁ ଯୀଶୁ ଆସିଲେନି, କାହିଁ କିଛି କଲେନି, କିନ୍ତୁ ସେ କହୁଛନ୍ତି ମୁଁ ନଥିଲି ସେଠି, ଏଥିପାଇଁ ଧନ୍ୟବାଦ, ତମ ବିଶ୍ୱାସ ବଢିବ। ହାଲେଲୁୟା, ହାଲେଲୁୟା। କେତେ ଥର ଆମେ ଏମିତି କହିଛୁ, ପ୍ରଭୁ ତମେ କଣ ଦେଖୁନ, ତମେ କଣ ଜାଣିପାରୁନ, ପ୍ରଭୁ ଏତେ ପ୍ରାର୍ଥନା କରିନି, ଏ ବର୍ଷ ଆଉ କରିପାରିବିନି ପ୍ରାର୍ଥନା। Jesus said, "I am glad that I was not there so that you may believe in me." ତୃତୀୟ ବିଷୟକୁ ଯିବା, ଦ ସିଷ୍ଟର୍ସ, ଭଉଣୀମାନଙ୍କ କଥା କ'ଣ କହିବା? ଭଉଣୀମାନେ ତ ହଉଛନ୍ତି ୟୁନିଭର୍ସାଲ। ମାର୍ଥା ଆଉ ମରିୟମ, ମାର୍ଥା ଏ ବାଇବଲରେ ଦୁଇଟା ବଡ଼ ୟୁନିଭର୍ସାଲ କ୍ୟାରେକ୍ଟର। ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ, ବହୁତ ପାଖରେ ଥିଲେ, ବହୁତ ଖାଇବା ପିଇବାକୁ ଦେଇଥିଲେ, ବହୁତ ଗାଳି ଶୁଣୁଥିଲେ, ଯୀଶୁ ସେମାନଙ୍କୁ ବହୁତ ବି ପ୍ରେମ କରୁଥିଲେ। ଯୀଶୁ କେବଳ ଶିଷ୍ୟମାନଙ୍କର ବିଶ୍ୱାସ ବଢ଼ାଇବା ପାଇଁ ଇଚ୍ଛା କରିଥିଲେ ତାହା ନୁହେଁ, ମାର୍ଥା ମେରିର ମଧ୍ୟ ବିଶ୍ୱାସକୁ ବଢ଼ାଇବା ପାଇଁ ଚାହୁଁଥିଲେ। Jesus was concerned not only about the faith of the disciple but also about the faith of Mary and the Martha. ଯୋହନ 11 ପର୍ବ 26 ପର୍ବ, 26 ପଦ ଆଉ 40 ପଦ ପଢ଼ନ୍ତୁ, କଣ ଲେଖା ହଉଛି 26 ପଦ।
ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ।
କଦାପି କେବେ ମରିବ ନାହିଁ।
ଏହା କଣ ବିଶ୍ୱାସ କରୁଅଛ?
ଏହା କଣ ବିଶ୍ୱାସ କରୁଛ ମାର୍ଥା? 40 ପଦରେ ପୁଣି କହୁଛନ୍ତି,
ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ।
ଯଦି ତୁମେ ବିଶ୍ୱାସ କର, ମହିମା ଦେଖିବ।
ଏହା କଣ ମୁଁ ତୁମ୍ଭକୁ କହିଲି ନାହିଁ?
ଏହା କଣ କହିନି ମୁଁ ତୁମକୁ?
ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ।
To increase the faith of disciple, number one. To increase the faith of Martha and Mary, number two.
ବିଶ୍ୱାସ ବଢ଼ିବା ଦରକାର। ତାଙ୍କ ଭାଇ ମରିଛି ଏବଂ ସେଥିରେ ସେ କହୁଛନ୍ତି, every sufferings and trials increase our faith. ଯାହା ଦୁଃଖ କଷ୍ଟ ଆମ ଜୀବନରେ ଆସୁଛି, ଗୋଟିଏ ଉଦ୍ଦେଶ୍ୟ ହେଉଛି ବିଶ୍ୱାସ ବଢ଼ିବ, ଯୀଶୁ ଗୌରବାନ୍ୱିତ ହେବ। ଏ କରୋନା ସମୟରେ କେତେ ଦୁଃଖ ଭିତରେ ଆମେ ସବୁ ଯାଇଛୁ, କଷ୍ଟ ବି, ଅନେକ ଲୋକ ଚାକିରି ଚାଲିଗଲା, ଖାଦ୍ୟ ନାହିଁ, ଅର୍ଥ ନାହିଁ। କାଲି ଗୋଟେ ପରିବାରକୁ ଆମେ ଯାଇଥିଲୁ, ସେମାନଙ୍କ ଦୁଃଖର ସାକ୍ଷ୍ୟ ଆମେ ଶୁଣି ଆମେ କାନ୍ଦିବାକୁ ଆରମ୍ଭ କରିଥିଲୁ ମନରେ। ଝିଅଟି ଗୋଟେ ନାଳରେ ପଡ଼ିଗଲା, ପ୍ରଭୁ ତାକୁ ଉଦ୍ଧାର କଲେ। ବଡ଼ ବଡ଼ ଆଶ୍ଚର୍ଯ୍ୟ ପ୍ରକାର ସାକ୍ଷ୍ୟ ସେମାନଙ୍କ ଜୀବନ ଆମେ ପାଇଲୁ ଆଉ ଆମେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ, ପ୍ରଭୁ ସବୁ କରିପାରନ୍ତି। Sufferings and trials increase your faith. ଏଇ ଲାଜାର ଜୀବନ ଦୁଃଖ ଆସିବା, ଯେଉଁମାନେ ତାକୁ ପ୍ରେମ କରୁଥିଲେ, ମାର୍ଥା, ମରିୟମ, ଲାଜାର, ତାଙ୍କରି ଘରକୁ ଏକା ମୃତ୍ୟୁ ଆସିଲା। To increase their faith. Amen. ଦି ଜଣ ଯାକ ମାର୍ଥା ମରିୟମ ଯୀଶୁଙ୍କୁ ଦେଖା କଲେ ଆଉ କହୁଛନ୍ତି, talk to Jesus after the death of their brother. ଭାଇ ମଲା ପରେ ମାର୍ଥା ବି ଦେଖା କଲେ ଯୀଶୁ, ମରିୟମ ବି ଦେଖା କଲେ ଯୀଶୁ। ଆଉ ଯୀଶୁ ତିନି ପ୍ରକାର କଥା କହିଲେ। Number one, Jesus brought the doctrine of resurrection out of the shadow into the light. ଏଇଟା ଏଇ ଲାଜାରଙ୍କ ସମୟରେ ଯୀଶୁ ପ୍ରଥମ ଥର ପାଇଁ ପୁନରୁତ୍ଥାନ ଶକ୍ତିକୁ ଛାୟା ମଧ୍ୟରୁ ଜୀବନ୍ତ କଲେ। He bring the resurrection power from the shadow to the light. ଆମେ କେବେ ଜାଣିପାରୁନା ପୁନରୁତ୍ଥାନ ଶକ୍ତି, ରେଜରେକ୍ସନ ପାୱାରକୁ ସେ ପ୍ରଥମ ଥର ପାଇଁ ଗୋଟେ ଅନ୍ଧକାର ମଧ୍ୟରୁ ଆଣିଲା, ପ୍ରେଜେଣ୍ଟ କଲେ। What is resurrection? The doctrine of resurrection come out of the shadow into the light. ବାରମ୍ବାର କହିଲେ ସେଠି ମାର୍ଥା ମରିୟମକୁ, ମୁଁ ପୁନରୁତ୍ଥାନ। ପୁନରୁତ୍ଥାନ ଜୀବନ ବିଷୟରେ ଆମେ ଯଦି ଚିନ୍ତା କରିବା, this is the only story where Jesus brought out the resurrection power from the shadow. Amen. ବଡ଼ ଗଭୀର ବିଷୟ ମୁଁ ଏଠି ଆପଣଙ୍କୁ କହୁଛି। କେବଳ ଏଇ ଦି ଜଣ ଭଉଣୀଙ୍କ ନିକଟରେ ପ୍ରଭୁ ଯୀଶୁ ପ୍ରକାଶ କରୁଛନ୍ତି, ଆଉ ଗୁପ୍ତ ରଖିପାରୁନାହାନ୍ତି ପୁନରୁତ୍ଥାନ ଶକ୍ତି, ପୁନରୁତ୍ଥାନ ଜୀବନ। ଦ୍ୱିତୀୟ ବିଷୟ ହେଉଛି, second, Jesus put the doctrine of the resurrection into a person. ସେଠି ଯୀଶୁ ଯେତେବେଳେ କଥା କହୁଛନ୍ତି, କ'ଣ କହୁଛନ୍ତି? ପ୍ରଥମେ ମୁଁ ପୁନରୁତ୍ଥାନ। ପୁନରୁତ୍ଥାନ ଶକ୍ତିକୁ, ପୁନରୁତ୍ଥାନ ଆଉ ଜୀବନକୁ ସେ କ'ଣ କରୁଛନ୍ତି? ଇଣ୍ଟୁ ଏ ପର୍ସନ ହିମସେଲ୍ଫ, ଯାହାକି 11 ପର୍ବ 25 ପଦ କ'ଣ ଲେଖାହେଇଛି?
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଆମେ ଏଇଠି କ୍ଲିୟର କରିଦେଲେ। ପୁନରୁତ୍ଥାନ ଜୀବନଟା ପ୍ରଥମେ କହିଲେ, ତାପରେ କହୁଛନ୍ତି ମୁଁ ସେ ପୁନରୁତ୍ଥାନ ଜୀବନ। ଆମେ ପୁନରୁତ୍ଥାନ ଜୀବନ ଯୋଉ ଡକ୍ଟ୍ରିନ୍, ଏଇ ଯୋଉ ସେବା କାର୍ଯ୍ୟ ବିଷୟରେ ଆମେ ଜାଣିବା ପାଇଁ ହେଲେ ପ୍ରଥମେ କହୁଛନ୍ତି, I am the resurrection and the life. Amen. ଦେଖନ୍ତୁ କେତେ ଭଲ ବଡ଼ ଭିଭିଡଲି ପ୍ରକାଶ କରୁଛନ୍ତି ଯୀଶୁ। ପ୍ରଥମେ କହୁଛନ୍ତି, ତମେ ବିଶ୍ୱାସ କରିଲେ ବଞ୍ଚିବ। ଯୀଶୁ ମାର୍ଥା ମଧ୍ୟ ସେଠି କହୁଛନ୍ତି, ହଁ ଯୀଶୁ, ମୁଁ ଜାଣିଛି। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ। 25 ପଦରେ ଯେ ବିଶ୍ୱାସ କରେ ବଞ୍ଚିବ। ସେ କହୁଛନ୍ତି, ହଁ ଆଜ୍ଞା, ମୁଁ ଜାଣିଛି ମୋ ଭାଇ ବଞ୍ଚିବ, ଶେଷ ଦିନରେ ପୁନରୁତ୍ଥାନ ସମୟ ଉଠିବ। ଶେଷ ଦିନ ସେମାନେ ଭାବୁଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାବୁଛନ୍ତି ପୁନରୁତ୍ଥାନ ଶେଷ ଦିନ। ଯଦି ଯୀଶୁ କହିଲେ ମୁଁ ବିଶ୍ୱାସ କରେ, ମୁଁ ପୁନରୁତ୍ଥାନ, ଆଜି ବି ପୁନରୁତ୍ଥାନ ଜୀବନ। ଆମେନ୍। ବହୁତ ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ ଅଛି, ଆଜ୍ଞା ମୋ ଭାଇ ଶେଷ ଦିନ ଉଠିବ। ଆରେ ଶେଷ ଦିନ କଥା ଛାଡ଼, it has come to the light, come to the life. ଆଉ ସ୍ୟାଡୋରେ ନାହିଁ, ସେ ଛାୟା ଭିତରେ ନାହିଁ, ରୂପାନ୍ତରିତ ହେଇକି ଆମ ପାଖକୁ ଆସିଯାଇଛନ୍ତି। ମୁଁ ବୋଲି କହିଲେ ସେ, I am the resurrection and life. Jesus said, "I am that I am." ତୃତୀୟ କଥା କହୁଛନ୍ତି, Jesus moved the doctrine of resurrection out of the future into the present. ଆଉ ଭବିଷ୍ୟତ ଗଲା କୁହନି, ବଞ୍ଚିବ, ପୁନରୁତ୍ଥାନରେ ହବ। ଆଉ not future tense but present tense. ଆମେ ତିନିଟା କଥା ଭଉଣୀମାନଙ୍କୁ ଜଣେଇଲେ। ପ୍ରଥମତଃ କହିଲେ, ଆରେ ତମେ ବିଶ୍ୱାସ କରେ, ମୋ ଭାଇ ବଞ୍ଚିବ। ସାଙ୍ଗେ ସାଙ୍ଗେ ମାର୍ଥା କହୁଛି, ଆଜ୍ଞା ମୁଁ ଜାଣିଛି ମୋ ଭାଇ ବଞ୍ଚିବ ଶେଷ ସମୟରେ। କ'ଣ କହୁଛନ୍ତି 24 ପଦରେ? ମାର୍ଥା ତାଙ୍କୁ କହିଲେ ଯେ ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି, ବାଇବଲ ପଢ଼ିଛି।
Resurrection and the doctrine of resurrection and life to the light. ଆଉ କହିଲେ, ମୁଁ ହିଁ ସେଇ ପଥ, ସତ୍ୟ, ଜୀବନ, ମୁଁ ହିଁ ସେଇ ପୁନରୁତ୍ଥାନ ଜୀବନ। ଏବଂ ତୃତୀୟ କହିଲେ, ଫ୍ୟୁଚର କଥା କହିନି, now, not in future tense but in present tense. Amen. ଆଉ ବଞ୍ଚିବ ବୋଲି କହନି, ପୁନରୁତ୍ଥାନ ସବୁ ଉଠିବ ବୋଲି କହନି, ଆଜି ଉଠିବ। Hallelujah, hallelujah. ଯୀଶୁ ଶିଷ୍ୟମାନଙ୍କ ବିଶ୍ୱାସ ବଢ଼େଇଲେ, ମାର୍ଥା ମରିୟମଙ୍କ ବିଶ୍ୱାସ ବଢ଼େଇଲେ। ଆଉ ସେ କହୁଥିଲେ, ସଫରିଂ କଷ୍ଟ, ସମସ୍ୟା ଦ୍ୱାରା ହିଁ ଆମ ବିଶ୍ୱାସ ବଢ଼େ, ଆମେ ଯୀଶୁଙ୍କୁ ପାଇପାରିବା, ଉପସ୍ଥିତି ପାଇବା। ସେଥିପାଇଁ ତ ଦାଉଦ କହୁଛନ୍ତି, ମୁଁ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା, ଏହା ଦ୍ୱାରା ମୁଁ ତୁମ ବ୍ୟବସ୍ଥା ଶିଖିପାରିବି। ଦୁଃଖରେ ପଡ଼ିଲେ ହିଁ ବାଇବଲ ପଢ଼ନ୍ତି ଲୋକମାନେ। ବାଇବଲ କେତେବେଳେ ପଢ଼ନ୍ତି? ଯେତେବେଳେ ଦୁଃଖ ସମସ୍ୟା ଆସେ, ଚିନ୍ତା ସମୟ ଅଭାବ ଆସେ, ସେତେବେଳେ ବାଇବଲ କଥା ମନେ ପଡ଼େ। ଲୋକ ଭଲ ଥିଲେ କି ବାଇବଲ, ଆଜ୍ଞା ସମୟ ହଉନି, ବାଇବଲ ପଢ଼ିବା ସମୟ ନାହିଁ ଆଜ୍ଞା। ଚିନ୍ତା କରନ୍ତୁ, ଆମେ କ'ଣ କରିପାରିବା? ଜଗତ ସାଙ୍ଗେ ଚାଲିବା ନା ଯୀଶୁଙ୍କ ସାଙ୍ଗେ ଚାଲିବା? ଶିଷ୍ୟମାନଙ୍କୁ ଅତି ପ୍ରେମ କରୁଥିବା ମାର୍ଥା ମରିୟମ ମଧ୍ୟ ସେ କଥା କହୁଛନ୍ତି, ଆଜ୍ଞା ତମେ ଥିଲେ ମୋ ଭାଇ ମରି ନଥାନ୍ତା। ଏଇଟା ବିଶ୍ୱାସର କଥା, ବିଶ୍ୱାସୀର କଥା, ଅବିଶ୍ୱାସୀର କଥା। ଆପଣ ଚିନ୍ତା କରନ୍ତୁ, ଯିଏ ପୁନରୁତ୍ଥାନ ଜୀବନ ତାଙ୍କ ପାଖରେ ଠିଆ ହେଇଛନ୍ତି, ସେ ତାଙ୍କୁ କହୁଛନ୍ତି, ଯଦି ତମେ ଥାନ୍ତ ମୋ ଭାଇ ମରିନଥାନ୍ତା, ଯଦି ତମେ ଜାଣିଥାନ୍ତ, ମତେ ମାଗିଥାନ୍ତ, ମୁଁ ତମକୁ ଦେଇଥାନ୍ତି। ଆମେ ତ ଜାଣିନୁ, ମାଗୁନୁ, ସେ ଦଉ ବି ନାହାନ୍ତି। ସେଥିପାଇଁ ତ କହିଲେ, ମୋ ନାମରେ ଏପର୍ଯ୍ୟନ୍ତ କିଛି ମାଗିନ। ଆରେ, ସାନ ବେଳଠୁ ମାଗି ଆସୁଛି ଯୀଶୁ ବାପା, ଯୀଶୁ ବାପା, ଆଉ ତମେ କହୁଛ ବାଇବଲ କ'ଣ ମୋ ନାମରେ କିଛି ମାଗିନ? ଆଶ୍ଚର୍ଯ୍ୟ କଥା ତମେ କହୁଛ। Jesus direct the sister attention to the present. I am the resurrection. ସେମାନଙ୍କର ଚିନ୍ତାଧାରାକୁ ଆଉ ଇତସ୍ତତ ନ କରି କହୁଛନ୍ତି, I am resurrection and power. ଆଉ ଅସ୍ଥିର ହୁଅ ନାହିଁ, ମୋ ଆଡ଼କୁ ଦୃଷ୍ଟିପାତ କର। ଯୀଶୁ କହୁଛନ୍ତି, ମୁଁ ନିଜେ ହେଉଛି ସେଇ ପୁନରୁତ୍ଥାନ ଜୀବନ। ମୃତ୍ୟୁ ଦେଖିକି ପଳାଏ ତାଙ୍କୁ। Hallelujah, hallelujah. Death cannot stay in the presence of Jesus. ମୃତ୍ୟୁ ରହିପାରେ ନାହିଁ ଯୀଶୁଙ୍କ ଉପସ୍ଥିତିରେ। ଅନ୍ଧକାର ଆଲୋକ ହେଇଯାଏ, ମୃତ୍ୟୁ ଜୀବନ ହେଇଯାଏ, ଅଭିଶାପ ଆଶୀର୍ବାଦ ପରିଣତ ହୋଇଥାଏ। When Jesus come, when Jesus come, he makes all things beautiful. Hallelujah. Praise the Lord. Number third, the Jews. ଶେଷ କଥା କହିବି, ଯିହୁଦୀ ମାନଙ୍କ ବିଷୟରେ କହିବି। Jesus wants the Jews, the spectators, the people who stand there, who comfort Martha, Mary, also to believe. ଦେଖନ୍ତୁ, ଲାଜାରର ମୃତ୍ୟୁ କ୍ଷେତ୍ରରେ ଯୀଶୁ ପ୍ରଥମ କଣ କଲେ? ଶିଷ୍ୟମାନଙ୍କ ବିଶ୍ୱାସ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଚାଲ ଯିବା ଏଠୁ। ଦ୍ୱିତୀୟରେ ମାର୍ଥା ମରିୟମ ଯେତେବେଳେ ଆସି ପହଞ୍ଚିଲେ, ତାଙ୍କ ବିଶ୍ୱାସ ବଢ଼ିବା ପାଇଁ କହିଲେ, I am the resurrection and power and the life. ଏବଂ ତୃତୀୟ ବିଷୟ ଆସିଲାଣି, ଯଦି 45 ପଦ ଦେଖିବା, ସେ କେବଳ ଶିଷ୍ୟ ମାର୍ଥା ମରିୟମ ନୁହେଁ, ମାତ୍ର ସେଠି ଠିଆ ହେଇଥିବା ଯିହୁଦୀ, ସେ ସ୍ଥାନ ଠିଆ ହେଇଥିବା ମାର୍ଥା ମରିୟମକୁ, ଓ ତ ଭାଇ ମରିବନି ରେ, ବଞ୍ଚିବ, ଏମିତି କହୁଥିବା ଲୋକମାନେ ବି ସେଠି ଥିଲେ। ଆମର ବି ଆଜି ବନ୍ଧୁବାନ୍ଧବ ମାନେ କେତେ କୁଣ୍ଢେଇ ପକାନ୍ତି, କାନ୍ଦିନି ରେ। ମୁଁ ଗୋଟେ ଏବେ ମଝିରେ କହୁଥିଲି, ଆଇବ କହିଲେ ପ୍ରଭୁ ଦେଲେ, ପ୍ରଭୁ ନେଲେ। ପ୍ରଭୁ ନେଲେନି, ଶୈତାନ ନେଇଥିଲା। ପ୍ରଭୁ ତ ନେଇଥିଲେ ଆଉ ଫେରି ନଥାନ୍ତେ, ସେ ଦୁଇ ଗୁଣ ଫେରିଲେ କେମିତି? ଈଶ୍ୱର ଦିଅନ୍ତି, ନିଅନ୍ତିନି। ନେଲା ବାଲା ହଉଛି ଶୈତାନ, ଦେଲା ବାଲା ହଉଛି ଯୀଶୁ। ଶୈତାନ stoles and Jesus save. ସେ ଚୋରି କରି ନେଇଯାଏ। ମାଗିନ ଆସିକି ଆଇବ, ତମେ ଏତେ ପ୍ରେମ କରୁଛ, ତାକୁ ରକ୍ତର ବଢ଼ା ଦେଇଛ, ସବୁ ଦେଇଛ, ସେଥିପାଇଁ ସେ ତମକୁ ସେବା କରୁଛି। କେତେ ଫୁସଲେଇକି ପରମେଶ୍ୱର ଠାରୁ ଆଇବକୁ ପରମିଶନ ନେଇଯାଏ। ଅନେକ ଖ୍ରୀଷ୍ଟିଆନ ମାନେ ଆଜି ମଧ୍ୟ ସେମିତି କହନ୍ତି, ଖ୍ରୀଷ୍ଟିଆନ ମାନେ ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ଧନ୍ୟ ତାଙ୍କ ନାମ। ନ, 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 ଯୀଶୁ ନିଅନ୍ତି ନାହିଁ। ଆଜି ମୁଁ ସମସ୍ତଙ୍କୁ କ୍ଲିୟର କରିବା ପାଇଁ ଚାହେଁ, ସେ ନିଅନ୍ତି ନାହିଁ, ସେ ଦିଅନ୍ତି। ଏଠି ମଧ୍ୟ ସେ ଯିହୁଦୀମାନଙ୍କୁ ସେ କଥା କହିବା ପାଇଁ ଚାହୁଁଥିଲେ। 45 ପଦ ଟିକେ ପଢ଼ନ୍ତୁ, 11:45।
ସେଇ ଯିହୁଦୀମାନଙ୍କ ମଧ୍ୟରୁ ଅନେକେ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖିଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ଯିହୁଦୀମାନେ ବିଶ୍ୱାସ କଲେ, ଯେଉଁମାନେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ, ଜାଣିଥିଲେ ଲାଜାର ମରିଯାଇଥିଲା, ସେ ପୁଣି ଉଠିଲା, ସେମାନେ ବିଶ୍ୱାସ କଲେ। ଆରେ ଜିଉସ୍, ଯିହୁଦୀମାନେ ବାକ୍ୟରେ ପରିପକ୍ୱ ଲୋକ ଗୁଡ଼ାକ, ଭଲ ମନ୍ଦର ବହୁତ ଜ୍ଞାନ। Jesus paused to pray. ଯୀଶୁ ରହିଗଲେ ଏବଂ ପ୍ରାର୍ଥନା କଲେ। କଣ କହୁଛନ୍ତି? ଧନ୍ୟବାଦ ପିତା ପରମେଶ୍ୱର, ତୁମେ ସବୁବେଳେ ପ୍ରାର୍ଥନା ଶୁଣିଥାଅ, ଆଜି ମଧ୍ୟ ଶୁଣିଛ। Praise the Lord. Jesus paused to pray. Amen. ଆପଣ ମଧ୍ୟ ଆଜି ରହିଯାଆନ୍ତୁ, ପ୍ରାର୍ଥନା କରନ୍ତୁ ପ୍ରଭୁ ନିକଟରେ। ହାଲେଲୁୟା। 11 ପର୍ବ 41 ପଦ ଟିକେ ପଢ଼ନ୍ତୁ।
ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ତୁମ୍ଭେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଛି।
ପିତା, ତୁମେ ମୋ ପ୍ରାର୍ଥନା ଶୁଣିଅଛ। ପିତା କିଏ ଡାକିପାରେ? ଆବ୍ବା ପିତା। ପୁତ୍ରତ୍ୱର ଅଧିକାର ପାଇଛନ୍ତି। ପୁତ୍ର ମାନେ ହିଁ ଡାକିପାରିବେ ବାପା ବୋଲି, ଦାସ ଦାସୀ ମାନେ ଡାକିପାରିବେ ନାହିଁ। ଆମେନ୍। ପିତା ବୋଲି କହୁଛନ୍ତି। He paused, ଅପେକ୍ଷା କଲେ ସମସ୍ତଙ୍କୁ, ରୁହ, ବର୍ତ୍ତମାନ ମୋ ପ୍ରାର୍ଥନା ଶୁଣ, ପିତା ବୋଲି ମୁଁ କହିବି। ଏ କଥା ତମେ କହିପାରିବ ଯେତେବେଳେ ପୁତ୍ର ଓ କନ୍ୟାର ଅଧିକାର ପାଇବ। If you are the son and daughter, then you can say Father, ଆବ୍ବା ପିତା ବୋଲି କହିପାରିବା ଆମେ। ଆଉ କହୁଛନ୍ତି, ଲାଜାର, କମ୍ ଆଉଟ୍, ଲାଜାର ବାହାରି ଆସ। Where is Lazar? ଲାଜାର କୋଉଠି ଥିଲା? ଶରୀର ହଉଛି କବରରେ, ଆତ୍ମା ହଉଛି ସ୍ୱର୍ଗରେ। ଆମେନ୍। 4 ଦିନର ମଢା ଆଜ୍ଞା। ଶରୀର କବରରେ, ଆତ୍ମା, soul in heaven, body in grave. ବଡ଼ ମିରାକଲ ଦେଖନ୍ତୁ। ହାଲେଲୁୟା। ଗୋଟେ ଦିନ ଲୋକ ମାଟିରେ ପଶିଲା ପରେ ଡିକମ୍ପୋଜ ହେଇଯାଏ, ତା ବଡି ଖାଇବାକୁ ଆରମ୍ଭ କରେ, କୀଟ ମକୋଡ଼ା ସବୁ ଆସି ଖାଇବେ, କଣା କରିବେ, ବାକ୍ସ କଣା କରି ପଶୁଛନ୍ତି। ସ୍ପେଶିଆଲ ବକ୍ସ ମଗେଇଛି ବାପା ପାଇଁ। କେତେ ସ୍ପେଶିଆଲ ବକ୍ସ ମଗେଇଲେ କ'ଣ ହବ? ସେ କଣା କରିକି ସବୁ ପଶିବେ, ସେମାନେ ଖାଇବେ, ଆଖିକି ଖାଇବେ, ପେଟକୁ କାଟିକି ଖାଇବେ, ଦେହକୁ କାଟିବେ। Body of Lazarus in grave, soul in heaven. ଆତ୍ମାଦାତା ପରମେଶ୍ୱର ନିକଟକୁ ଆତ୍ମା ଫେରିଯାଏ। Amen. Hallelujah. Jesus wait until Lazarus was in grave for 4 days. Why? କାହିଁକି ଯୀଶୁ ଲାଜାରଙ୍କର 4 ଦିନ ପରେ ଗଲେ ମାନେ ତାକୁ ମୃତ୍ୟୁରୁ ଉଠାଇବା ପାଇଁ 4 ଦିନ ମଢା? କାହିଁ ତୃତୀୟ ଦିନ ଗଲେଣି? କାହିଁ ଦ୍ୱିତୀୟ ଦିନ ଗଲେଣି? କାହିଁ ଗୋଟେ ଦିନ ମରୁ ଖବର ପାଉ ପାଉ ସେ ପହଞ୍ଚିଲେନି? ଆମ ଲୋକ ତ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି, ଫ୍ଲାଇଟ୍ କରିକି ପଳେଇ ଆସୁଛନ୍ତି। ଯୀଶୁ କାହିଁକି ରହିଗଲେ? ଯୋଉଟା କହୁଥିଲି punctuality. Jesus is very punctual. ଏତେ ପଙ୍କ୍ଚୁଆଲ, 4 ଦିନ ପରେ ଆସୁଛନ୍ତି। ନାଇଁ, really Jesus is punctual. କାହିଁକି ଜାଣିଛନ୍ତି? Why? Popularly, Jews thought that at the time they believed the soul periodically revisit the body. ଯିହୁଦୀମାନଙ୍କର ଗୋଟେ ବିଶ୍ୱାସ ଥିଲା, କଥା ଥିଲା, ରୀତି ଥିଲା ଯେ ଲୋକ ମରିଗଲା ପରେ ବି ତାର ଆତ୍ମା ବେଳେ ବେଳେ ଶରୀରକୁ ଆସେ। ଆରେ, ଆଜି ମରିଛି ନା, କାଲି ଆସିଥିବ ତା ଶରୀର। ସେଥିପାଇଁ ଏଇ ଯୋଉ କନଫ୍ୟୁଜନ ଦିନେ 2 ଦିନେ ଯିବନି। ଯଦି ଯୀଶୁ ଆସିକି 2 ଦିନ ପରେ ଲାଜାରକୁ ଉଠେଇ ଯାନ୍ତେ, ହଁ ପା, ତା ଆତ୍ମା ଆସିଥିଲା ତା ଭିତରକୁ, ଯୀଶୁ ଉଠେଇଦେଲେ। Jews have a belief that the soul periodically revisit the body for a few days after death. ମଲା ପରେ ଗୋଟେ 2 ଦିନ କୁଆଡ଼େ ଆତ୍ମା ଆସେ ପୁଣି ଶରୀରକୁ ଦେଖାଇବା। ଆରେ ବାବା, କେମିତିକା ନୀତିନୀତି ଭିତରେ ସେମାନେ ଯାଉଥିଲେ। ସେଥିପାଇଁ ଯୀଶୁ କହିଲେ ଆଉ 2 ଦିନ ପରେ ଯିବା। ଦେଖନ୍ତୁ, ସେଥିପାଇଁ ଏଇଟା ମୁଁ ଆଜି କ୍ଲିୟର କରୁଛି କାହିଁକି କହିଲେ ଆଉ 2 ଦିନ ପରେ ଯିବା। 2 ଦିନ ହେଇଛି ଆଜ୍ଞା, 2 ଦିନ ଯଦି ମୁଁ ଉଠେଇଦେବି ତାକୁ, ସେମାନେ କହିବେ ଆଜ୍ଞା ସେଇଠି ଥିଲା ନା। ଏବେ ବି ଲୋକ କହୁଛନ୍ତି ଭିତରେ କ'ଣ ପାଣି ଇଚ୍ଛା ଥିଲା, ସେଟା ପା ଗୋଟା ବରଫ କଣ୍ଟ୍ରି, ନଦୀଟା ବରଫ ହେଇଥିଲା, ସେ ଚାଲିଗଲା ନା। ଆଉ ଆଜି ବି କହୁନାହାନ୍ତି? ହଁ, to minimize the confusion, to absolutely make it null and void, ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ଏହାକୁ ସମାପ୍ତ କରିବା ପାଇଁ ଅବିଶ୍ୱାସ କଥାକୁ 4 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ। ନହେଲେ ଯୀଶୁ ଖାଲି ଛଟପଟ ହଉଥିବେ, ମୋର ସାଙ୍ଗ ମରିଯାଇଛି, ରହିପାରିବେ ଏଠି ନା?
ରହିପାରୁନଥିବେ ସେ। କିନ୍ତୁ ଏମାନଙ୍କର ସନ୍ଦେହ, ବିଶ୍ୱାସ ଯେ ବଡିକୁ ଆସୁଛି ଆତ୍ମା, ଏ କଥା ସବୁଦିନ ପାଇଁ ମିଟେଇବା ପାଇଁ ସେ 4 ଦିନ ଅପେକ୍ଷା କଲେ। ସେଥିପାଇଁ ଆମର ଜୀବନରେ ମଧ୍ୟ ବେଳେବେଳେ ମିରାକଲ ଶୀଘ୍ର ସେ କରନ୍ତି ନାହିଁ, କିପରି ତାଙ୍କର ଗୌରବ ଆହୁରି ଅଧିକ ହେବ। ଆମର ବିଶ୍ୱାସ ଦୃଢ଼ୀଭୂତ ହେବ, ତାଙ୍କର ଗୌରବ ଅଧିକ ହେବ ଏବଂ ପ୍ରଭୁ ମହିମାନ୍ୱିତ ହେବେ। Jesus postponed his coming until everyone knew the Lazarus was dead. ସେଥିପାଇଁ ଯୀଶୁ ଅପେକ୍ଷା କଲେ, ଆଉ 2 ଦିନ ରହିଗଲେ, ଆସିଲେନି, ମୋ ଟୋଟାଲି ହେଇଗଲା 4 ଦିନ। କାହିଁକି ଲୋକମାନେ ଜାଣିବେ ଲାଜାର ପୁରା ଆଜ୍ଞା ମରିଯାଇଛି, ଆଉ ତା ଶରୀରକୁ ଆତ୍ମା ଆସିବା ନାହିଁ, 4 ଦିନ ହେଇଗଲାଣି। ବାଇବଲ ଲେଖାଯାଏ, ପ୍ରାର୍ଥନା କର, ପ୍ରାର୍ଥନା କର, ସନ୍ଧ୍ୟା ପ୍ରଭାତ। କାଲି ମୁଁ ଗୋଟେ ଥେସିସରୁ ବାହାର କରୁଥିଲି, pericardial, pulmonary and bilirubin ତିନିଟା କମ୍ପୋଜିସନ ଦ୍ୱାରା ଝାଳ ରକ୍ତରେ ପରିଣତ ହୁଏ। ଯୀଶୁଙ୍କର ଝାଳ ରକ୍ତ ଠୋପା ପରିଣତ। Such a constant prayer, ଏକ ଗଭୀର ଶକ୍ତିଯୁକ୍ତ। ପେଲମୋରିଆ ହେଉଛି water, sorry, pericardial. Pericardial means water, pulmonary means blood and bilirubin. ଗୋଟେ ଶରୀର ଆମର ଅଛି ବିଲିରୁବିନ୍, ରକ୍ତଚାପ ଯେତେବେଳେ 94% ହେଇଯାଏ, ୱାଟର ଆଣ୍ଡ ବ୍ଲଡ ମିଶିକି ଝାଳ ଭିତରେ ରକ୍ତ। ଯୀଶୁଙ୍କର ପ୍ରାର୍ଥନାର ଶକ୍ତି ଥିଲା ଏତେ, ରକ୍ତ ଆଉ ଜଳ ମିଶିକି ଝାଳ ରୂପେ 94% ହେଇଗଲା ତାଙ୍କର ଚାପ। ଡକ୍ଟ୍ରିନାଲ ଯଦି ଆମେ ଏଇଟା ଥେସିସକୁ ଧରିବା, ଡାକ୍ତରମାନେ ଏଇ କଥା କହନ୍ତି, ଝାଳ କେତେବେଳେ ରକ୍ତ ହୁଏ ମଣିଷ? ଏତେ ପ୍ରାର୍ଥନାର ଆର୍ଦ୍ରତା ଥିଲା, intensity, gravity of prayer. Lazarus, come out! Thank God. ସେ କେବଳ ଗୋଟେ ନାଁ ନେଲେ, ଆଉ ଗୋଟେ ନାଁ ନେଇଥାନ୍ତେ ସେତେବେଳେ ସେ ଉଠି Praise the Lord. ସେ କହୁଛନ୍ତି ପୁନରୁତ୍ଥାନ ଆଉ କାଲି ନୁହେଁ, ଭବିଷ୍ୟତ ନୁହେଁ, ଆଜି। ଏବଂ କମ୍ପ୍ଲିଟଲି ଷ୍ଟପ୍ ଦ କନଫ୍ୟୁଜନ। ମନରେ ଦ୍ୱନ୍ଦ୍ୱ ଚାଲେ ନା, ଯୀଶୁ ଉଠେଇବେ କି ନାହିଁ, ଉଠେଇ ପାରିବେ କି ନାହିଁ, 4 ଦିନ ହେଇଗଲାଣି, ଆଉ ତ ଦେହକୁ ଶରୀରକୁ ଆଉ ଆତ୍ମା ଆସୁନି। ସେଥିପାଇଁ ଯୀଶୁ କହିଲେ, "I am the resurrection and life." Praise the Lord. କିଛି କିଛି ନୂଆ ବିଷୟ ଆଜି ମୁଁ ବି ମଧ୍ୟ ଆପଣଙ୍କୁ କହିବାକୁ ସୁଯୋଗ ପ୍ରଭୁ ଦେଲେ। ଏଇ ଯୋଉ ପୁନରୁତ୍ଥାନ ଆଉ ଜୀବନର ଡକ୍ଟ୍ରିନକୁ ସେଠି ପରିପ୍ରକାଶ କଲେ ଯୀଶୁ ଆଉ କହିଲେ, "I am that person, I am that, I am the resurrection." ପ୍ରଭୁ ଆମ ପ୍ରତ୍ୟେକ ଆଜି ଆଶୀର୍ବାଦ କରନ୍ତୁ। ଏ ସୁମଧୁର ବାକ୍ୟ ଆମ ଜୀବନରେ ଆସିବ, କାର୍ଯ୍ୟ କରୁ। ପ୍ରଭୁଙ୍କର ଆତ୍ମା ଆମକୁ ଅଧିକାର କରୁ। ସେ 4 ଦିନ ହଉ, ସେ 40 ଦିନ ହଉ, ପ୍ରଭୁ ମିରାକଲ କଲା ବାଲା ପରମେଶ୍ୱର। He is able to do exceedingly abundantly beyond your imagination. ଭାବିବା ମାଗିଆଠୁ ଅଧିକ କଲା ବାଲା ପରମେଶ୍ୱର। ହାଲେଲୁୟା। ସେଥିପାଇଁ ସେ ଗୀତ ଆମେ ବୋଲୁଥିଲୁ, यीशु का वादा है, साथ वो चलेगा, संग वो चलेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, वचनों को थामे रहना, ज्योति वो देगा। वचनों को थामे रहना, ज्योति वो देगा। अंधकार दिल से तेरे दूर
करेगा।
अंधकार दिल से तेरे दूर करेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, यीशु का वादा है, संग वो चलेगा। हालेलुया। हाथ पकड़ के तुझे पार
करेगा।
यीशु का वादा है। कठिन समय जो आवे साथ रहेगा। कठिन समय जो आवे पासो रहेगा। दुख में जब साथी छोड़े मित्र वो बनेगा। दुख में जब साथी छोड़े मित्र वो बनेगा। यीशु का वादा है। हालेलुया। वो चलेगा, हाथ पकड़ के तुझे पार करेगा। यीशु का वादा है, यीशु का वादा है, यीशु का वादा है। ସମସ୍ତେ ନିଜ ଆଖି ବନ୍ଦ କରିବା। ପବିତ୍ର ଆତ୍ମା କ'ଣ କହୁଛନ୍ତି? ମତେ କିଛି ଆଜି କହିଛନ୍ତି ପରା। ମୁଁ ମାର୍ଥା ମରିୟମ ପରି ଅତି ନିକଟରେ ତାଙ୍କର, କିନ୍ତୁ ବେଳେବେଳେ ବିଶ୍ୱାସ କରିପାରୁନି। କହୁଛି ମାର୍ଥା ପରି, ମରିୟମ ପରି, ହଁ ପ୍ରଭୁ, ତୁମେ ନଥିଲେ ମୋ ଭାଇ ମରିନଥାନ୍ତା। ମାର୍ଥା କହିଲେ, ପ୍ରଭୁ, ବିଶ୍ୱାସ, ମୁଁ ଜାଣିଛି ମୋ ଭାଇ ବଞ୍ଚିବ ଶେଷ ଦିନରେ। ଶେଷ ଦିନ କିଏ ଦେଖିଛି? ଯୀଶୁ କହୁଛନ୍ତି, ଆଜି ତୋର ଭାଇ ବଞ୍ଚିବ, କାରଣ ମୁଁ, ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ ଅଟେ। ଆଉ ସେଇ ଛାୟା ଭିତରେ ରୁହନ୍ତୁ ନାହିଁ, ସେ ଭୁଲ ଧାରଣାରେ ରୁହନ୍ତୁ ନାହିଁ, ଅନ୍ଧକାର ରୁହନ୍ତୁ ନାହିଁ, ବାହାରି ଆସନ୍ତୁ ତା ଭିତରୁ। ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ।
Praise Jesus.
I am resurrection and the life. ପୁଣି ଅନ୍ୟ ପଟରେ ଯିହୁଦୀମାନଙ୍କର ଅବିଶ୍ୱାସର କଥା ଯେପରି ଆଉ ଉଠିବ ନାହିଁ କେବେ କେବେ ବି।
Thank you, Jesus.
ସେମାନେ କହିପାରିବେନି ଯେ ନାଇଁ ନାଇଁ ଆଜ୍ଞା, ଲାଜାରର ବା ଶରୀରରେ ଆତ୍ମା ଥିଲା, ତାର ଫେରି ଆସିଥିଲା ମଝିରେ, ସେଥିପାଇଁ 4 ଦିନ 2 ଦିନ ଆଉ ରହିଗଲେ, ଆହୁରି ଡେରି କରିଦେଲେ, 4 ଦିନ ପରେ ଆସିଲେ। ଲାଜାର କହିଲେ, ଲାଜାର ବାହାରି। ଏ ପ୍ରଭୁ, ଆମର ସମସ୍ୟା କେତେ ଦିନ ରହିଥାଉ, ଆମ ରୋଗ କେତେ ଦିନ ରହିଥାଉ, ଯଦି ଯୀଶୁ ଡାକିଲେ ଆଉ ରହିପାରିବନି ସେଟା।
Amen. Jesus.
ବନ୍ଧନ ରହିପାରିବ ନାହିଁ, ରୋଗ ରହିପାରିବ ନାହିଁ, ସମସ୍ୟା ରହିପାରିବ ନାହିଁ।
Amen.
ବିଶ୍ୱାସ କରୁଛୁ ଆଜିର ବାକ୍ୟ ମୋ ପାଇଁ ବୋଲି କୁହନ୍ତୁ। ଏ ବାକ୍ୟ ମୋ ପାଇଁ ପ୍ରଭୁ।
Praise Jesus.
ସବୁ ଗୌରବ ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।